Hello students, welcome to my YouTube channel Dev Education. ପିଲାମାନେ, ଆଜି ହେଉଛି ଗୋପବନ୍ଧୁ ଜୟନ୍ତୀ। ଚାଲନ୍ତୁ ସେଇ ମହାନ ପୁରୁଷ ଗୋପବନ୍ଧୁ ଦାସଙ୍କ ଜୀବନ କାହାଣୀ ବିଷୟରେ ସଂକ୍ଷେପରେ ଜାଣିବା। ଉତ୍କଳମଣିଗୋପବନ୍ଧୁଦାସ ଓଡ଼ିଶାର ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି ଓ ଲେଖକ ଥିଲେ। ସେ ଦୈନିକ ଓଡ଼ିଆ ଖବରକାଗଜ ସମାଜ ଓ ସତ୍ୟବାଦୀ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଦେଖନ୍ତୁ ପିଲାମାନେ, ଏ ହେଉଛି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ର। ହେଲା କି? 1964 ମସିହା ସମୟରେ ଡାକ ଟିକେଟରେ ସେତେବେଳେ ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ର ଥିଲା। ହେଲା କି? ବର୍ତ୍ତମାନ ପିଲାମାନେ ଜନ୍ମ ଓ ଜନ୍ମସ୍ଥାନ ବିଷୟରେ ଜାଣିବା। ଦେଖନ୍ତୁ, 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମ ହୋଇଥିଲେ। କେଉଁଠାରେ? ପୁରୀ ଜିଲ୍ଲାର ସୁଆଣ୍ଡ ନାମକ ଗ୍ରାମରେ। ହେଲା କି? ଆଚ୍ଛା, ମୃତ୍ୟୁ କେବେ ହେଇଥିଲା? ଯେ 1928 ମସିହା ଜାନୁଆରୀ ମାସ 17 ତାରିଖ ସତ୍ୟବାଦୀଠାରେ। ସେତେବେଳକୁ ତାଙ୍କୁ 50 ବୟସ ହୋଇଥିଲା। ହେଲା କି? ସମାଧିସ୍ଥଳ କେଉଁଠାରେ? ସତ୍ୟବାଦୀଠାରେ। ହେଲା କି? ଆଚ୍ଛା, ଜାତୀୟତା କ'ଣ ତାଙ୍କର? ଭାରତୀୟ। ସେ ଜଣେ ଭାରତୀୟ ଥିଲେ। ତାଙ୍କର ଅଲଗା ନାମ, ଅନ୍ୟ ନାମ କ'ଣ ଥିଲା? ସ୍ୱଦେଶ ହିତୈଷୀ। ହେଲା କି? ଆଉ ମଧ୍ୟ ପଣ୍ଡିତ ଗୋପବନ୍ଧୁ। ଶିକ୍ଷା କ'ଣ ଥିଲା? BAL। ହେଲା। ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟ। ପ୍ରସିଦ୍ଧି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି ଏବଂ ସମାଜର ପ୍ରତିଷ୍ଠାତା ଥିଲେ, ଯାହାକି ସମାଜ ଖବରକାଗଜର। ହେଲା କି? ଆଚ୍ଛା, ଜୀବନସାଥୀ ଅର୍ଥାତ୍ ତାଙ୍କ ପତ୍ନୀଙ୍କ ନାମ ଥିଲା ଅପତି ଦେବୀ ଏବଂ ବାପା ଏବଂ ମା, ପିତାମାତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ଥିଲା ଦୈତାରୀ ଦାସ, ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ହେଲା କି ପିଲାମାନେ? ଏ ହେଉଛି ତାଙ୍କର ଜୀବନୀର ସଂକ୍ଷିପ୍ତ ଟିପ୍ପଣୀ। ବର୍ତ୍ତମାନ ଆମେ ଡିଟେଲ୍ସ ତାଙ୍କ ଜୀବନ ବିଷୟରେ ଜାଣିବା। ହେଲା କି? ଗୋପବନ୍ଧୁ ଦାସଙ୍କ ପ୍ରାରମ୍ଭିକ ଜୀବନ ବିଷୟରେ ଦେଖନ୍ତୁ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଖୁବ୍ ଅଳ୍ପ ବୟସ ହୋଇଥିବା ବେଳେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲ ଜୀବନୀ କିପରି ଥିଲା ଦେଖନ୍ତୁ। ମାତାଙ୍କ ମୃତ୍ୟୁ ପରେ ସେ 1893 ମସିହାରେ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିଆର ରାମଚନ୍ଦ୍ର ଦାସଙ୍କ ସହିତ ପରିଚୟ ହୋଇଥିଲା ଓ ତାଙ୍କଠାରୁ ପରେ ସେ ଦେଶ ସେବା ବାବଦରେ ଶିକ୍ଷା ପାଇଥିଲେ। 12 ବର୍ଷ ବୟସରେ ବିବାହ କରି ତାହା ପରେ ମଧ୍ୟ ସେ ପାଠପଢ଼ା ଜାରି ରଖିଥିଲେ। ପୁରୀରୁ ମେଟ୍ରିକ୍ ପାସ୍ କରି ସେ କଟକର ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ହେଲା କି? ଆଚ୍ଛା, ସମାଜସେବା କ୍ଷେତ୍ରରେ ତାଙ୍କର ଜୀବନ କିପରି ଥିଲା ଦେଖନ୍ତୁ। ଗୋପବନ୍ଧୁ ଦାସ ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରିଥିଲେ। ଏହି ସଂଗଠନର ସାଥୀମାନଙ୍କ ସହ ସେ ରୋଗୀ ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟରେ ଗୋପବନ୍ଧୁ ଦାସଙ୍କ ଭୂମିକା ବିଷୟରେ ଜାଣିବା। ଗୋପବନ୍ଧୁ ଦାସ ଆଧୁନିକ ଯୁଗର ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ। ମଧୁସୂଦନ ରାଓଙ୍କ ନିଷ୍ପତ୍ତି କ୍ରମେ ତାଙ୍କ ନେତୃତ୍ୱରେ ପଞ୍ଚସଖାମାନେ ମିଶି ସାକ୍ଷୀଗୋପାଳର ବକୁଳ ଓ ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହି ବିଦ୍ୟାଳୟରୁ ସେତେବେଳେ ଜାତୀୟ ସ୍ୱାଧୀନତା ଆନ୍ଦୋଳନ ପରିଚାଳିତ ହେଉଥିଲା। 1918 ମସିହାରୁ 1920 ମସିହା ମଧ୍ୟରେ ଓଡ଼ିଶାରେ ସଂଗଠିତ ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ ଓ ଅନାବୃଷ୍ଟି ତାଙ୍କୁ ମର୍ମାହତ କରିଥିଲା। ସେ ଚୁଡ଼ା, ଚାଉଳ ଧରି ପ୍ରପୀଡ଼ିତ ଅଞ୍ଚଳରେ ବାଣ୍ଟୁଥିଲେ। ପିଲାମାନେ, ଏ ଦେଖନ୍ତୁ ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ର, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି। ଓଡ଼ିଆ ଭାଷା ଆନ୍ଦୋଳନ କ୍ଷେତ୍ରରେ ଗୋପବନ୍ଧୁ ଦାସଙ୍କ ଭୂମିକା କ'ଣ ଥିଲା, ଚାଲନ୍ତୁ ଦେଖିବା। କଟକରେ ଅଧ୍ୟୟନ ସମୟରେ ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୁଦ୍ଧରେ ଗୋପବନ୍ଧୁଙ୍କ ସମେତ ଅନେକ ଓଡ଼ିଆ ନେତା ଆନ୍ଦୋଳନ ଆରମ୍ଭ କରିଥିଲେ। ସେ କର୍ତ୍ତବ୍ୟବୋଧିନୀ ସମିତି ଗଠନ କରି ଓଡ଼ିଆ ଭାଷା ବିଲୋପର ତୀବ୍ର ପ୍ରତିବାଦ କରିଥିଲେ। ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତା'ର ଭାଷା, ଭାଷା ହିଁ ଜାତିର ପ୍ରାଣସ୍ପନ୍ଦନ। ସେ ଓ ରାମଚନ୍ଦ୍ର ଦାସ ରମ୍ଭାଠାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପରିଚାଳନା କରିଥିଲେ। ସେ 1903 ମସିହାରେ ମଧୁସୂଦନ ଦାସଙ୍କ ଦ୍ୱାରା ଆହୁତ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାଗ ନେଇଥିଲେ। ଏହି ଆନ୍ଦୋଳନ କ୍ରମେ ତୀବ୍ର ହୋଇ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗକୁ ମୁହାଁଇଥିଲା। ବର୍ତ୍ତମାନ ପିଲାମାନେ, ତାଙ୍କର କଲେଜ କ୍ୟାରିୟର ବିଷୟରେ ଦେଖନ୍ତୁ। ସେ 1904 ମସିହାରେ ରେଭେନ୍ସା ମହାବିଦ୍ୟାଳୟରୁ BA pass କଲେ ଓ ତାପରେ କଲିକତାରେ BL ପଢ଼ିଲେ। ହେଲା କି? କଲିକତାରେ ଶ୍ରମିକ ପାଇଁ କାର୍ଯ୍ୟ ସେ କ'ଣ କରିଥିଲେ ଦେଖନ୍ତୁ। କଲିକତାରେ BL ପଢ଼ିବା ସମୟରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ସହାୟତା ନିମନ୍ତେ ସେ ଓଡ଼ିଆ ଶ୍ରମିକ ସଂଘ ଓ ସନ୍ଧ୍ୟା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ପିଲାମାନେ, ତାଙ୍କର ପରିବାର ବିଷୟରେ ଜାଣିବା। ଦେଖନ୍ତୁ, ମାତ୍ର 12 ବର୍ଷ ବୟସରେ ସେ ଅପତୀ ଦେବୀଙ୍କୁ ବିବାହ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ସମୟରେ ତାଙ୍କ ପିତାଙ୍କ ଦେହାନ୍ତ ହୋଇଥିଲା। 1903 ମସିହାରେ ଉତ୍କଳ ସମ୍ମିଳନୀରେ ସକ୍ରିୟ ଭାବେ ଭାଗ ନେଇ ଓଡ଼ିଆ ଭାଷା ଆନ୍ଦୋଳନରେ ଯୋଗଦାନ ସମୟରେ ତାଙ୍କର ପ୍ରଥମ ପୁତ୍ରଙ୍କର ମୃତ୍ୟୁ ଘଟିଥିଲା। କଲିକତାରେ BL ପଢ଼ୁଥିବା ବେଳେ ତାଙ୍କର ଦ୍ୱିତୀୟ ପୁତ୍ରଟିର ମଧ୍ୟ ମୃତ୍ୟୁ ଘଟିଥିଲା। ଏହା ପରେ ସେ BL pass କରିବା ଖବର ପାଇବା ଦିନ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସମାଜ ସମ୍ବାଦପତ୍ର କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ଥିଲା? ଓଡ଼ିଶା ଲୋକଙ୍କର ଦୁର୍ଦ୍ଦଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଓ ଭାରତୀୟ ଜାତୀୟ କଂଗ୍ରେସର ଆଭିମୁଖ୍ୟ ପ୍ରଚାର ତଥା ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ସେ 1919 ମସିହା ଅକ୍ଟୋବର ମାସ ମାର୍ଚ୍ଚ 4 ତାରିଖ ଦଶହରା ତିଥିରେ ସାପ୍ତାହିକ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ପ୍ରଥମେ ଏହା 1919 ମସିହାରେ ସତ୍ୟବାଦୀରୁ, 1924 ମସିହାରେ ପୁରୀରୁ ଓ ଶେଷରେ 1927 ମସିହାରେ କଟକରୁ ପ୍ରକାଶିତ ହୋଇଥିଲା। ସମାଜର ପ୍ରଥମ ସମ୍ପାଦକୀୟରେ ସେ ସମାଜର ସକଳ ଶ୍ରେଣୀ ମାନବଙ୍କର ସ୍ନେହ, ପ୍ରୀତି ଓ ସଦିଚ୍ଛା କାମନା କରିଥିଲେ। 1930 ମସିହାରେ ସମାଜ ସାପ୍ତାହିକରୁ ଦୈନିକ ଖବରକାଗଜରେ ପରିଣତ ହୋଇଥିଲା। ଲୋକମାନଙ୍କ ଉପରେ ପୁଲିସର ମାତ୍ରାଧିକ ବଳପ୍ରୟୋଗ ଓ ଇଂରେଜ ସରକାରଙ୍କ ଅବିଚାର ସମ୍ପର୍କରେ ସମାଜରେ ସମ୍ବାଦ ପ୍ରକାଶ କରିବା ପରେ ଇଂରେଜ ସରକାର ତାଙ୍କୁ 1922 ମସିହାରେ କାରାବଦ୍ଧ କରିଥିଲେ। ବର୍ତ୍ତମାନ ପିଲାମାନେ, ତାଙ୍କର ସାହିତ୍ୟ ରଚନା ବିଷୟରେ ଜାଣିବା। କାରାଗାରରେ ଥିବାବେଳେ ସେ କାରାକବିତା ଓ ବନ୍ଦୀର ଆତ୍ମକଥା ନାମରେ ଦୁଇଟି କାବ୍ୟଗ୍ରନ୍ଥ ରଚନା କରିଥିଲେ। 1924 ମସିହାରେ ଜେଲରୁ ଖଲାସ ହେବା ପରେ କଟକଠାରେ ଅନୁଷ୍ଠିତ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ସେଠାରେ ଉପସ୍ଥିତ ଜନତା କରତାଳି ମାଧ୍ୟମରେ ଏହି ଉପାଧିକୁ ସ୍ୱୀକୃତି ଦେଇଥିଲେ। ଲୋକସେବକ ମଣ୍ଡଳରେ ସଦସ୍ୟତା କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ଅଛି ଦେଖିବା। ଗୋପବନ୍ଧୁଦାସଙ୍କ ଦେଶ ସେବାରେ ଅବଦାନ ପାଇଁ ଲାଲ ଲାଜପତ ରାୟ ତାଙ୍କୁ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରୂପେ ଗ୍ରହଣ କରିଥିଲେ। ପରେ ସେ ଏହି ଅନୁଷ୍ଠାନର ଉପାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ରାଜନୀତିରେ ଅଂଶଗ୍ରହଣ କ୍ଷେତ୍ରରେ ତାଙ୍କର ଭୂମିକା କ'ଣ ଥିଲା ଦେଖନ୍ତୁ। ମଧୁସୂଦନ ଦାସଙ୍କ ପ୍ରେରଣାରୁ ସେ 1917 ମସିହାରୁ 1921 ମସିହା ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ସେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ତାଙ୍କର ମୃତ୍ୟୁ କିପରି ହୋଇଥିଲା ଦେଖନ୍ତୁ। 1928 ମସିହାରେ ଲୋକସେବକ ମଣ୍ଡଳର ବୈଠକରେ ଯୋଗଦାନ କରିବା ପାଇଁ ଲାହୋର ଯିବା ବାଟରେ ସେ କଲିକତାଠାରେ ଆନ୍ତ୍ରିକ ଜ୍ୱରରେ ଆକ୍ରାନ୍ତ ହୋଇ ସତ୍ୟବାଦୀ ଫେରି ଆସିଥିଲେ। ଏହାପରେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। 1928 ମସିହା ଜୁନ୍ ମାସ 17 ତାରିଖରେ ରବିବାର ସନ୍ଧ୍ୟା 7ଟା 25 ମିନିଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର 2 ଘଣ୍ଟା ଆଗରୁ ସେ ନିଜ ଇଚ୍ଛାପତ୍ରରେ ସମାଜ ଓ ସତ୍ୟବାଦୀ ପ୍ରେସର ପରିଚାଳନା ଭାର ଲୋକସେବକ ମଣ୍ଡଳକୁ ଅର୍ପଣ କରିଥିଲେ। ଗୋପବନ୍ଧୁଦାସଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ରଚନାବଳୀ ସମ୍ପର୍କରେ ଜାଣିବା ଚାଲନ୍ତୁ। ଅବକାଶ ଚିନ୍ତା, ଯାହାକି 1819 ମସିହାରେ ପ୍ରକାଶ ପାଇଥିଲା। କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଓଡ଼ିଆର ଜାତୀୟତା ହେଲା। ଏ ହେଉଛି ଗୋପବନ୍ଧୁଦାସଙ୍କର କିଛି ରଚନାବଳୀ। ପିଲାମାନେ, ଆଜି ହେଉଛି ଗୋପବନ୍ଧୁ ଜୟନ୍ତୀ। ସେଇ ମହାପୁରୁଷ ପଣ୍ଡିତ ଗୋପବନ୍ଧୁଦାସଙ୍କ ଜୀବନ କାହାଣୀ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲେ। ଏହା ଥିଲା ତାଙ୍କର ବାୟୋଗ୍ରାଫି। ସେହି ମହାନ ପୁରୁଷ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଗୋପବନ୍ଧୁଦାସଙ୍କୁ ହୃଦୟରୁ କୋଟି କୋଟି ନମସ୍କାର। ପିଲାମାନେ, ଆଶା କରୁଛି ଏହି ଭିଡ଼ିଓଟିରେ ଆପଣମାନେ ପଣ୍ଡିତ ଗୋପବନ୍ଧୁଦାସଙ୍କର ଜୀବନ କାହାଣୀ ବିଷୟରେ ବାୟୋଗ୍ରାଫି ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।